ଶୁଣନ୍ତୁ, ଏଇଠି ତ ଆପଣ ଜାଣିଥିବେ, ପିପିଲିରେ ଗୋଟେ ଏବେ ଅଳ୍ପ ଦିନ ଭିତରେ ଲାଗିଥିଲା, ଆପଣ ଜାଣିଥିବେ। ସେ ପିପିଲି ଆଇଆଇସି ବି ତାକୁ ଯାଇକିରି ସେ କହିଲେ, ହଁ, ଏଇଟା ଭୌତିକ କାଣ୍ଡ ବୋଲି ସେ ନିଜେ କହୁଥିଲେ। ଏଇ 6 ମାସ ତଳେ ଆପଣ ପିପିଲି ବିଷୟରେ ସବୁ ବୋଧେ ଓଡ଼ିଶା ଲୋକ ଜାଣିଥିବେ। ପିପିଲିଟି ଗୋଟେ ଏମିତି ଲାଗିକିରି ସେ ଯାହା କଲା ଆଉ ମାନେ କହନ୍ତିନି। ତେଣୁକରି ସିଏ ଯୋଉ ଆକ୍ଟିଂ କରୁଛନ୍ତି, ସେଇଟା ଆକ୍ଚୁଆଲି ରିଅଲ ଘୋଷ୍ଟର ଆକ୍ଟିଂ। ସେଇଟା ସିଏ ଯେମିତି ଅପରାଜିତା ଆକ୍ଟିଂ କରୁଛନ୍ତି, ସେଇଟା 100% ରିଅଲ ଆକ୍ଟିଂ। ସେଇଟା ଓଡ଼ିଶା ଲୋକମାନେ ଜାଣିବା ଦରକାର। ସେ ଯାହା କରୁଛନ୍ତି ସେଟା ଆକ୍ଚୁଆଲି ରିଅଲ, ସେଟା ଭୁଲ ନୁହେଁ, ସେଟା ଏକଦମ ଟ୍ରୁଥ ଅଛି। ଆଉ ତାଙ୍କର ପୁଅ ବାବୁସାନ ଯାହା କରୁଛନ୍ତି, ସେଟା ରିଅଲ, ଏକଦମ ଟ୍ରୁଥ ଅଛି ତାଙ୍କର। ମୁଁ ତାଙ୍କର ଯାହା ଆକ୍ଟିଂ ଦେଖିଲି ଆପଣମାନଙ୍କ ଥ୍ରୁରେ, 100% ପରଫେକ୍ଟ ଅଛି। ଆଉ ଫିଲ୍ମ ଭଲ ଚାଲିବ। ଆଉ ଯେହେତୁ ତାର ଡାଇରେକ୍ସନ ନିଜେ ଦେଉଛନ୍ତି ଉତ୍ତମ ମହାନ୍ତି, ଆଉ ସେ ସେଇଠି ରହୁଛନ୍ତି, ସେଇଠି ସେ ବସୁଛନ୍ତି ଚେୟାର ପକେଇକିରି, ଆଉ ସେ ଦେଖୁଛନ୍ତି, ଆଉ ସେଟା ହବା କଥା, ସେଟା ସୁପର ଡୁପର ହିଟ୍ ହେବ।
ଆଉ ଜଣେ କିଏ ଡାଇରେକ୍ସନ ଦେଇଛନ୍ତି ବୋଲି ଆପଣ କଣ କହୁଛନ୍ତି ଉତ୍ତମ ମହାନ୍ତି ଦେଇଛନ୍ତି ବୋଲି?
ଶୁଣନ୍ତୁ, ଏଇ ଯୋଉ କଥା କହିଲେନି କି, ତାଙ୍କର ଗୋଟେ ୟୁନିୟନ ବି ଅଛି, ତାଙ୍କର ୟୁନିୟନ ଅଛି। ମୁଁ ଯଦିଓ ମୁଁ ଶୁଣନ୍ତୁ ପ୍ରେସିଡେଣ୍ଟ ଯେହେତୁ ମୁଁ ରହିଛି ସୋଲ ମାନଙ୍କର ପ୍ରେସିଡେଣ୍ଟ, ଏଟା ଅଲଗା କଥା। କିନ୍ତୁ ତାଙ୍କର ପରା ଘର, ତାଙ୍କର ଏଇଟା ପାରିବାରିକ କଥା, ତାଙ୍କ ପରିବାର କଥା। ସେ ଦେଖନ୍ତୁ, ସେ ନିଜେ ପୁରା ହେଲେ ଜଣେ ଫିଲ୍ମର ଭଲ ଆକ୍ଟର ଜଣେ, ଭଲ ଡାଇରେକ୍ଟର ଜଣେ, ଭଲ ପ୍ରଡ୍ୟୁସର ଜଣେ। ତ ଉତ୍ତମ ମହାନ୍ତିଙ୍କର ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ତେଣୁକରି ତାଙ୍କର ସେ ଯୋଉ ଇନ୍ସପାୟାର ହେଲେ ଦି ଜଣ ଯାକ କେମିତି ମା ପୁଅ, ଯେ ଉତ୍ତମ ମହାନ୍ତିଙ୍କ ଦ୍ୱାରା ସେ ଇନ୍ସପାୟାର ହେଲେ, ତାଙ୍କୁ ସ୍ୱପ୍ନ ଆସିଲା, ତାଙ୍କୁ ସେ ଇନସିଷ୍ଟ କଲେ, ଯାହାଫଳରେ ସେମାନେ ଏଥିରେ ଆକ୍ଟିଂ କରିବାକୁ ଆଗେଇଲେ। ଏ ଫିଲ୍ମଟା ବହୁତ ଭଲ ଚାଲିବ, ସୁପର ଡୁପର ହବ। ଓଡ଼ିଶା ଲୋକମାନେ ଏଇଟା ଦେଖନ୍ତୁ ଆଉ ଜାଣନ୍ତୁ, ଫିଲ୍ମଟା ଏକଦମ ପରଫେକ୍ଟଲି ଅଛି ଆଉ ଭଲ ଚାଲିବ। ସବୁ ତାଙ୍କର ଆକ୍ଟିଭିଟିଜ, ଯେମିତି ଡାଇଲଗ, ଆମର ଘୋଷ୍ଟ ମାନଙ୍କର ଯାହା ସବୁ ଡାଇଲଗ, ତାଙ୍କର ଡାଇଲଗ ଗୁଡ଼ା ପୁରା ଏକ୍ଜାକ୍ଟ ଡାଇଲଗ ଅଛି। ଟ୍ୟୁନିଂଟା ବି ସେମିତି, ଘୋଷ୍ଟ ମାନଙ୍କର ଟ୍ୟୁନିଂ ସେମିତି, ଭଏସଟା ବି ସେମିତି ଏକ୍ଜାକ୍ଟ ଭଏସ। ସେ ଦି ଜଣ ଯାକ ମା ପୁଅ ଦି ଜଣଙ୍କର ଯୋଉ ଭଏସ ଆଉ ଆକ୍ଟିଂ ଆଉ ମ୍ୟୁଜିକ୍ ଆଉ ଟ୍ୟୁନିଂ ଆଉ ଲାଇଟ୍ ସେକ୍ସନ ଏକଦମ ପରଫେକ୍ଟ ଅଛି। ତେଣୁକରି ଫିଲ୍ମଟା
ଆପଣଙ୍କ ପାଖରୁ କେତେଟା ଭୂତ ଯାଇକି ବୋଉ ବୁଟୁ ଭୂତରେ ଆକ୍ଟିଂ କରିଛନ୍ତି?
ଶୁଣନ୍ତୁ, ତାଙ୍କର ଶୁଣ ଯାଇଥିଲେ ତ ଆହୁରି ସୁପର ଡୁପର ହେଇଥାନ୍ତେ। ସେଟା ପୁରା ଯେମିତି ଆମର ଗୋଟେ ଆଦିବାସୀ ଗୀତ ନନି ନନି ଗୀତ ଯୋଉ ସାରା ବିଶ୍ୱରେ ବାଜିଲା ଏବେ, ଆଉ ସେମିତି ଆହୁରି ବଢିଆ ହେଇଥାନ୍ତା। ସେ ଯଦି ମୋଠୁ ଆହୁରି ହେଲ୍ପ ନେଇଥାନ୍ତେ, ଆହୁରି ମୁଁ ଆହୁରି 50ଟା ପଠେଇ ଦେଇଥାନ୍ତେ ନା।
ପାଖରୁ କଣ ପାଇଁ ହେଲ୍ପ ନେଲେନି ସାର୍?
ଆଉ ତାଙ୍କର ଶୁଣ, ଆପଣଙ୍କ ଘରେ ପନିପରିବା ଅଛି, ଆପଣଙ୍କ ବାଇରେ ଚାଷ ହଉଛି, ଆପଣ ଦୋକାନରୁ କାହିଁ କିଣି ଖାଇବେ? ତାଙ୍କ ଘରେ ତ ଅଲରେଡି ଜଣେ ଅଛି, ଏକ୍ଜିଷ୍ଟ ଅଛି ପୁରା। ତାଙ୍କ ଘରେ ପରା ଉତ୍ତମ ମହାନ୍ତି ଅଛନ୍ତି, ପଣସ ଗଛରେ ବା ଅଛନ୍ତି, ଆଉ କାହିଁକି ଜଣଙ୍କୁ ଡାକିବେ? ନଥିଲେ ମୁଁ ଯାଇଥାନ୍ତି, ତାଙ୍କର ତ ଅଛନ୍ତି, ଆଉ କାହିଁ ଡାକିବେ ସେମାନେ?
ଭୂତ ସଭାପତି, ସିଏ ଗୋଟେ ଭୂତ ଫିଲ୍ମଟା କଲେ, ଆପଣଙ୍କର ବିନା ପରମିଶନ ନେଇକିନି କେମିତି କଲେ?
ଶୁଣନ୍ତୁ, ଯେତେବେଳେ ମାର୍କେଟରୁ ସର୍ଟେଜ ହବ ସିନା ଆସିବେ। ତାଙ୍କର ତ ଅଲରେଡି ଜଣେ ଏକ୍ଜିଷ୍ଟ କରୁଛନ୍ତି। କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଲୋକମାନେ ଆହୁରି କେତେଟା ତାଙ୍କୁ ମୁଁ ଡାଇଲଗ ଦେଇଥାନ୍ତି, ଆଉ କେତେଟା ତାଙ୍କୁ ଟ୍ୟୁନିଂ ଦେଇଥାନ୍ତି, ଲାଇଟ୍ ସେକ୍ସନଟା ବତେଇ ଦେଇଥାନ୍ତି। ସେମାନେ ଆସିଲା ବେଳେ ତାଙ୍କ ଭଏସଟା କେମିତି ହୁଏ, ସେ ଯୋଉ ଭଏସ କରୁଛନ୍ତି, ସେ ତାଙ୍କର ଯୋଉ ଭଏସଟା ମୁଁ ଦେଖିଲି, ସେଇଟା ଦେହରେ ଲାଗିଲା ପରେ ସେ କରୁଛନ୍ତି। କିନ୍ତୁ ସବୁ ଘୋଷ୍ଟ ତ ମଣିଷ ଦେହରେ ଲାଗନ୍ତିନି ନା, କିଛି ଘୋଷ୍ଟ ଦେହରେ ଲାଗିବେନି, ସେମାନେ ବ୍ୟାକଗ୍ରାଉଣ୍ଡରେ ରହିକି ସେ ସବୁ ତାଙ୍କର ସବୁ ଡାଇରେକ୍ସନ ସେମାନେ ଦିଅନ୍ତି। ତ ତା ବିଷୟରେ ସେ ଜାଣିପାରିଲେନି, ଖାଲି ଦେଖିଲେ ଯେ ଲୋକମାନଙ୍କ ଏଠି ଲାଗିଲେ ଏଇଆ ଏଇଆ ହୁଏ। ଲାଇକ୍ ଯେମିତି ପିପିଲିରେ ଏବେ 6 ମାସ ତଳେ ଜଣେ ଲାଗିକି ଯାହା ସେ ଆକ୍ଟିଂ କରୁଥିଲା, ସେ ସେମ୍ ଆକ୍ଟିଂଟା କପି କରିଦେଇଛନ୍ତି। ସେ ପିପିଲିର ସେ ଭିଡ଼ିଓଟା ଦେଖିକି ସେ ପୁରା କପି କରିଦେଇଛି। କିନ୍ତୁ ମୋଠୁ ସେ, ମୁଁ ତାଙ୍କର ପ୍ରଡ୍ୟୁସର ହେଇଥିଲେ, ମୋଠୁ ଡାଇରେକ୍ସନ ସେ ନେଇଥିଲେ, ମୁଁ ଆହୁରି ତାଙ୍କର ଏକ୍ଜାକ୍ଟ ଭଏସଟା ଦେଇଥାନ୍ତି। ସେ କ'ଣ କହିବେ, କେମିତି ଆସିବେ, ହାତ କେମିତି ରଖିବେ, ମୁହଁ କେମିତି ରଖିବେ, ପାଦ ତାଙ୍କର ତଳକୁ ଲାଗିବନି, ପାଦଟା ଚାଖେଣ୍ଡେ ଛାଡ଼ିକି ତଳକୁ ରହିବ, ବାଇ ଏୟାର ସେମାନେ ଯିବେ, ଆର୍ଥିଂ ତାଙ୍କ ବଡି ହବନି, ଆର୍ଥକୁ ଲାଗିବନି। ଥରେ ବଡି ଆର୍ଥ ସୋଲ ଛାଡ଼ିଲା ମାନେ ସେକେଣ୍ଡ ଟାଇମ୍ ଆର୍ଥକୁ ଲାଗିବନି। ତାଙ୍କ ବାଳ ମୁହଁ ତାଙ୍କର ରହିବନି, ପଛଟା ସବୁବେଳେ ତମେ ଯେତେବେଳେ ସୋଲ ମାନଙ୍କର ଦେବ, ବ୍ୟାକ୍ ସାଇଡଟା ଦେଖିବ, ଫ୍ରଣ୍ଟ ସାଇଡ କେହି ଆଜି ଯାଏଁ ଦେଖିନାହାନ୍ତି।
ସାର୍, ଭୂତମାନେ ଧଳା ଶାଢୀ କଣ ପାଇଁ ପିନ୍ଧନ୍ତି?
ସୋଲର କଲରଟା ହଉଛି ହ୍ୱାଇଟ୍, ସେଟା ପରମାତ୍ମାଙ୍କର ସ୍ୱରୂପ ସୂର୍ଯ୍ୟ। ଯେହେତୁ ସେ ଗୋଟେ ଆସୁଛି ଗୋଟେ ଆଉ ଗୋଟେ ଡାଇମେନସନରୁ ମାଇଗ୍ରେଟ୍ କରିକି ସୋଲ ମାନେ ଏଇଠିକି ଟ୍ରାଭେଲ କରିକି ଆସିକି ଜନ୍ମ ନିଅନ୍ତି, ସେଇ ଯୋଉ ଜିନିଷଟା ସେଟା ହଉଛି ମାନେ କର୍ପୂରଟା ଯେମିତି କଲର, ସେଟା ହଉଛି ସେମିତି କଲର। ସବୁ ସୋଲର କଲରଟା ହଉଛି ହ୍ୱାଇଟ୍, କାହାର କୌଣସି ଅଲଗା କଲର ନାହିଁ। କିନ୍ତୁ ତାଙ୍କର ଫ୍ରଣ୍ଟ ସାଇଡ୍ ନାହିଁ, ତମେ ବ୍ୟାକ୍ ସାଇଡ୍ଟା ସବୁବେଳେ ଦେଖିପାରିବ। ଯୋଉଠି ସୋଲ ତାଙ୍କ ବ୍ୟାକ୍ ସାଇଡ୍ ବାଳଟା ପଛପଟକୁ ପଡ଼ିଥିବ, କେମିତି ସେ ଯିବେ ଆଉ କୋଉଠି ବସିବେ, ତାଙ୍କ ବସିବା ଷ୍ଟାଇଲଟା କେମିତି, ଖାଇବା ଷ୍ଟାଇଲଟା କେମିତି, ସିଗାରେଟ ପିଇବାଟା ଷ୍ଟାଇଲ। ଭୂତ ଅଛି ଦିଟା ଆମର ଏଇଠି ଭୁବନେଶ୍ୱରରେ ଯୋଉଟା ଅଛନ୍ତି, ଗୋଟେ ଦିଟା ଅଛନ୍ତି, ଗୋଟେ ମୁସଲିମ ଅଛି, ଗୋଟେ ଖ୍ରୀଷ୍ଟିଆନ, ସେ ବସିକି ସିଗାରେଟ ପିଇବେ, ଦିଟାକ ଲଣ୍ଡା ମୁଣ୍ଡିଆ। ଆମର
ଆପଣଙ୍କଠୁ ଯଦି ଆପଣ କହୁଛନ୍ତି
ହଁ, ଫର୍ଚୁନ ଟାୱାର ପଛପଟେ ଦିଟା ଅଛନ୍ତି, ସେ ସିଗାରେଟ ଦିଟାକ ପିଇବେ। ତ ଆପଣମାନେ ତା ବିଷୟରେ ଗୋଟେ ପ୍ରେଜେଣ୍ଟେସନ କରିବା ପୂର୍ବରୁ।
କାରଣ ଆପଣ ଅଡିଏନ୍ସ ମାନଙ୍କୁ ଆପଣ ଦେଖାଉଛନ୍ତି ନା।
ଉତ୍ତମ ମହାନ୍ତି କୋଉ ବେଶରେ ଯାଇଥିଲେ?
ଅଡିଏନ୍ସ ଶୁଣନ୍ତୁ, ଅଡିଏନ୍ସ ମାନେ ଯେତେବେଳେ ଦେଖିବେ ଗୋଟେ ଜିନିଷଟା ପୁରା ଲାଇକିଂ ହବା ଦରକାର, ସବୁ ଜିନିଷ ନବା ଦରକାର ଯେ ଆକ୍ଚୁଆଲି ରିଅଲ ଜିନିଷ କଣ।
ଯୋଉ କହିଲେ କି ଆପଣଙ୍କ ପାଖରୁ ଭୂତ ନେଇଥିଲେ ଆଉ ଟିକେ ତାଙ୍କର ଫିଲ୍ମଟା ହିଟ୍ ହେଇଥାନ୍ତା। ବର୍ତ୍ତମାନ ତ ଲୋକମାନେ ଭଲ ପାଇବା ଦଉଛନ୍ତି ଏତେ ପରିମାଣରେ, ହାଉସଫୁଲ ବି ହଉଛି ଏବଂ ଏତେ ମାତ୍ରାରେ ସେମାନେ ରୋଜଗାର କରିସାରିଲେଣି, ଆହୁରି କେତେ ହିଟ୍ ହେଇଥାନ୍ତା?
ଶୁଣନ୍ତୁ, ସିଏ ଶୁଣନ୍ତୁ, ଏଇଟା ଆହୁରି ସୁପର ଡୁପର ହିଟ୍ ହବା କଥା ପୁରା କହିଲେ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଫିଲ୍ମ ହେଇଯିବ। ଏଇଟା ଇଂଲିଶରେ ଡବିଂ ହବ, ଏଇଟା ଫ୍ରେଞ୍ଚରେ ଡବିଂ ହବ, ଜର୍ମାନୀ ଭାଷାରେ ହବ। ଏଇଟା ୱାର୍ଲଡ ସାରା ଲୋକ ଦେଖିବେ ଫିଲ୍ମ। ଏଇଟା ବହୁତ ମାନେ ୟୁନିକ୍ ଫିଲ୍ମ ଏଇଟା। ଏଇଟା ୱାର୍ଲଡ ସାରା ଦେଖିବେ, ଜାପାନ ଦେଖିବ, ଅଷ୍ଟ୍ରେଲିଆ ଦେଖିବ, ନ୍ୟୁଜିଲାଣ୍ଡ ଦେଖିବ, ପାକିସ୍ତାନ ଦେଖିବ, ଦୁବାଇ ଦେଖିବ, ଇସ୍ରାଏଲ ଦେଖିବ, ଇରାନ ଦେଖିବ, ଇରାକ ଦେଖିବ, ବତେଇବ।
ଯଦି ଉତ୍ତମ ମହାନ୍ତି ବୋଉ ବୁଟୁ ଭୂତରେ ତ ସେମାନେ ଫିଲ୍ମ କରିସାରିବା ପରେ ମଧ୍ୟ ଆପଣଙ୍କୁ ପରମିସନ ନେଲେନି କି ଆପଣଙ୍କୁ କିଛି ଆଇଡିଆ ମାଗିଲେନି। ଅନ୍ୟ ଯୋଉମାନେ ଭୂତ ଫିଲ୍ମ କରିବା ପାଇଁ ଚାହିଁବେ, ସେମାନେ ଯଦି ଆପଣଙ୍କ ସାହାଯ୍ୟ ମାଗିବେ, ଆପଣ ତାଙ୍କୁ ସାହାଯ୍ୟ କରିବେ?
ଶୁଣନ୍ତୁ, ଅଲରେଡି ଫିଲ୍ମ ଯେହେତୁ ଉତ୍ତମ ମହାନ୍ତି ଅଛନ୍ତି, ସେ ତ ଫିଲ୍ମ ନିହାତି ତାଙ୍କର ହିଟ୍ ହବ, ଭାବିବାର ଏଥିରେ କିଛି ନାହିଁ। ମୋ କଥା ଶୁଣ, ଅଧିକନ୍ତୁ ନ ଦୋଷାହା, ବହୁତ ମୋଠୁ ନେଲେ ଆହୁରି ଟିକେ ବେଟର, ସେଟା ଇଣ୍ଟରନ୍ୟାସନାଲ ହେଇଯାଇଥାନ୍ତା ଫିଲ୍ମଟା, ବୁଝିଲେ କି ନାହିଁ? ଏଟା ଷ୍ଟେଟ୍ ଲେଭେଲରେ ଚାଲିବ, ମୋଠୁ ନେଇଥିଲେ ଇଣ୍ଟରନ୍ୟାସନାଲ ହେଇଯାଇଥାନ୍ତା। ଆଉ ପୁରା ତାକୁ ମାନେ ତାକୁ ଗୋଟେ ଭାରତ ରତ୍ନ ମିଳିଥାନ୍ତା। କାହାକୁ? ଅପରାଜିତାଙ୍କୁ ଭାରତ ରତ୍ନ ମିଳିଥାନ୍ତା, ବାବୁସାନଙ୍କୁ ଭାରତ ରତ୍ନ ମିଳିଥାନ୍ତା, ଆଉ ଦରକାର ହେଇଥିଲେ ତାକୁ ନୋବେଲ ପ୍ରାଇଜ ବି ମିଳିପାରିଥାନ୍ତା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ କିଏ ଅଛନ୍ତି ଆପଣ?
ବିଜୟ ମହାନ୍ତି ଅଛନ୍ତି, ମିହିର ଦାସ।
ନା, କିଏ କିଏ ଅଛନ୍ତି ସମସ୍ତେ?
ଆରେ ଶୁଣ, ସେମାନେ ହେଲେ ଶୁଣ, ଆରେ ୟୁନିଭର୍ସରେ ଏତେ କଥା କଣ ମୋ ମନରେ ମୁଁ ଆରେ ଏବେ ପା ମୁଁ ଇସ୍ରାଏଲରେ ଲାଗିଛି, ସେପଟେ ଇସ୍ରାଏଲ ଇରାନ ୱାରରେ ମୁଁ ସେପଟେ ଲାଗିଛି।
ନାଁ ଟିକେ କୁହନ୍ତୁ। ଅଜିତ ଦାସ, ବିଜୟ ମହାନ୍ତି।
ଆଉ ତାପରେ ମୁଁ ଇସ୍ରାଏଲ ୱାର କଥା ବୁଝିବି ନା ଏଇ ତମର ଏଇ ଫିଲ୍ମ କଥା ବୁଝିବି? ମୁଁ କଣ ଏଠି ଗୋଟେ ଇଣ୍ଡିଭିଜୁଆଲ, ମୁଁ କଣ ଇଣ୍ଡିଭିଜୁଆଲ ପ୍ରେସିଡେଣ୍ଟ ନା ମୁଁ ୟୁନିଭର୍ସାଲ ପ୍ରେସିଡେଣ୍ଟ ନା ନାହିଁ?
ନାଇଁ, ଆପଣ କହିଲେ ନା ଓଡ଼ିଆ ଭୂତ କେତେଟା ଅଛନ୍ତି ଆପଣ?
ଆରେ ଏବେ ମୋର ସବୁ ଇସ୍ରାଏଲରେ ଅଛନ୍ତି, ମୁଁ ସେପଟେ ଇରାନ ୱାରରେ ଏବେ ବ୍ୟସ୍ତ ଅଛି। ମୁଁ ସେଟା ଇରାନରେ ସବୁଦିନ ଦେଖୁଛନ୍ତି କେତେ ଲୋକ ମରୁଛନ୍ତି, କେତେ ବମ୍ ପଡୁଛି, ନ୍ୟୁକ୍ଲିୟର ରେଡିଏସନ ହଉଛି ସେଠି ତେହେରାନରେ ନ୍ୟୁକ୍ଲିୟର ରେଡିଏସନ ହଉଛି। ମୁଁ ସେ କଥା ବୁଝିବି ନା ତମର ଏ ଘର କଥା ବୁଝିବି ମୁଁ? ଆଉ ଏତେ କଥା ବୁଝିଲେ ପୁରା ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ କାହିଁ ମୁଁ ହେଇଛି? ମୁଁ ଗୋଟେ ୟୁନିଭର୍ସାଲ ପ୍ରେସିଡେଣ୍ଟ ନା ନାହିଁ?
ବୋଉ ବୁଟୁ ଭୁତ ପାଇଁ ବାବୁସାନ ଆପଣଙ୍କ ଆଇଡିଆ ମାଗିଲେନି, ଅନ୍ୟ ଯୋଉମାନେ ଚାହିଁବେ ଆପଣଙ୍କ ଆଇଡିଆ ମାଗିବା ପାଇଁ, ଆପଣ ତାଙ୍କୁ ଆଇଡିଆ ଦେବେ?
ଆରେ ଆଇଡିଆ ଦେବିନି? ଆରେ କଳାକାର ମାନେ ଆମ ଓଡ଼ିଶାରେ ନା ନାହିଁ? ଆଉ ସେ ଓଡ଼ିଆ ଭାଇ ଭଉଣୀ, ସେଟା ଓଡ଼ିଶା କଳାକାର ନା ନାହିଁ? ଆଉ ସେ ମୁଁ ତାଙ୍କୁ ଦେବିନି ଆଉ କିଏ ଦେବ? ଆମ ଓଡ଼ିଶା ଲୋକ ବା ସେମାନେ।
ବାବୁସାନ କଣ ଗୋଟେ କୁହନ୍ତୁ ଟିକେ।
ସେମାନଙ୍କ ପାକିସ୍ତାନ ଲୋକ କି?
ଆଚ୍ଛା,
ଆଉ ଭାରତ ଲୋକ ସେମାନେ, ଓଡ଼ିଶା ଲୋକ ପୁଣି ଆମର ଜାତି ଭାଇ ଲୋକ, ଆମେ ତାକୁ ଡାକିବା ନା କରିବେ
ତାହେଲେ ଆପଣ ଯଦି ଚାହିଁବେ କଣ ବର୍ତ୍ତମାନ ବୋଉ ବୁଟୁ ଭୁତ ଯେତିକି ଲୋକମାନଙ୍କର କ୍ରେଜ ଆଣିଛି, ସେଇ ଜିନିଷଟା ବନ୍ଦ କରି ଦେଇପାରିବେ ଆପଣ?
ନା? ମୁଁ ତାକୁ 100 ଗୁଣ ବଢେଇ ଦେବି ନା, ଆହୁରି ଲୋକ ଆହୁରି କ୍ରେଜ ବଢେଇବି ନା, ଆଉ ତାଙ୍କର ଫିଲ୍ମ ଭଲ ଚାଲିବ, ସୁପର ଡୁପର ହବ। ସେଟା ଇଣ୍ଟରନ୍ୟାସନାଲ କରି ତାକୁ ଭାରତ ରତ୍ନ ଦେଇକି ତାକୁ ନୋବେଲ ପ୍ରାଇଜ ଆଣିକି ପ୍ରମୋସନ କରିବି ନା, ବନ୍ଦ କାହିଁ କରିବି? ତାକୁ ଭାରତ ରତ୍ନ ଆଣିକି ଦେବା ବ୍ୟବସ୍ଥା କରିବି ନା।
ସେ ଆପଣଙ୍କ ଆଇଡିଆ ନେଇନାହାନ୍ତି, ଆପଣଙ୍କୁ ଖରାପ ଲାଗିବନି?
ଆରେ ମୁଁ ତାକୁ ଭାରତ ରତ୍ନ ଆଣିକି ନେବି ନା ତ ପଦ୍ମ, ଶୁଣନ୍ତୁ, ସେ ମୋଠୁ ନ ନେଇଥିଲେ ତାଙ୍କୁ ପଦ୍ମଶ୍ରୀ ସିଓର ମିଳିବ। ମୋଠୁ ନ ନେଇଲେ ବୋଲେ ପଦ୍ମଶ୍ରୀ ତାଙ୍କୁ ସିଓର ମିଳିବ ଏଥିରେ, କିନ୍ତୁ ମୁଁ ଚାହିଁଥିଲେ ତାକୁ ଭାରତ ରତ୍ନ କରେଇ ଦେଇଥାନ୍ତି। କଥାଟା ଏଇଠି।
ଆଚ୍ଛା, ଫିଲ୍ମର ନାଁଟି ବୋଉ ବୁଟୁ ଭୁତ।
ହଁ,
ଏଠି ବୋଉ ଆଉ ବୁଟୁ ଭୂତ ଆମେ ଦେଖିଲୁ, ଭୂତଟି କିଏ?
ଉତ୍ତମ
ଆରେ ଭୂତର ଅନ୍ୟ ନାଁ ପରା ବୁଟୁ। ଭୂତକୁ ବୁଟୁ ଡାକନ୍ତି ସାଉଥ ଆଫ୍ରିକାରେ, ବୁଟୁ ଗୁଡୁ ବୁଟୁ ପରା ସାଉଥ ଆଫ୍ରିକା ନା ବୁଟୁ ଗୁଡୁ।
ତାହେଲେ ଆପଣ କହୁଛନ୍ତି ବୁଟୁ ହଉଛି ଭୂତ।
ହଁ ହଁ, ସେଠି ଭୂତ।
ବୁଟୁଟି ହଉଛି ଉତ୍ତମ ମହାନ୍ତି।
ହଁ, ଶୁଣିବାକୁ ମିଳୁଛି ଆପଣ ଗୋଟେ ସିନେମା କରିବା ପାଇଁ ଯାଉଛନ୍ତି, ଭୂତ ସିନେମା ଗୋଟେ, କଣ କରିବେ?
ଆରେ ଶୁଣ, ମତେ ଅଫର ମିଳିଲା କଣ ମନା କରିବି କି? ଗୋଟେ ଅଫର ମିଳିବ, ଆଉ ସମସ୍ତେ କଳାକାର ହବା ଦରକାର ନା ନାଇଁ? କଳାଟା ସମସ୍ତେ ଜାଣିବା ଦରକାର ନା ନାଇଁ? କଣ ଓଡ଼ିଶାବାସୀ ଆପଣ କହୁନାହାନ୍ତି?
ଅଫର କିଏ ଦେଇଛନ୍ତି?
ମୁଁ ଆରେ ଶୁଣନ୍ତୁ, ଅଫର ବହୁତ ଅଛି, ଅଫର ବହୁତ ଅଛି। ଗୋଟେ କରିବା କଣ, ଯଦି ଓଡ଼ିଶାବାସୀ ମାନେ ଚାହୁଁଛ ମୁଁ ଗୋଟେ କଲେ ଭଲ ହବ, ମୁଁ ଗୋଟେ ତାହେଲେ ଆକ୍ଟିଂ କରିବି, ଆପଣମାନେ ଦେଖିବେ, ମୁଁ ତ ରିଅଲ ଆକ୍ଟିଂ କରିବି, କାରଣ ମତେ ତ ଜଣା ଅଛି।
ଏବେ ବା କଣ କହୁଥିଲେ?
ହଁ
କଣ କହୁଛନ୍ତି, କରିବେ ତେବେ ଆପଣ?
ହଁ, ଯଦି ଦରକାର ପଡ଼ିବ ଗୋଟେ କରିବା, ଲୋକମାନେ ଦେଖିବେ ନା, ଲୋକମାନେ ଜାଣିବେ, ଦେଖିବେ।
ଲୋକ ଚାହୁଁଛନ୍ତି କିନ୍ତୁ।
ଲୋକ ଚାହିଁଲେ ମୁଁ ଲୋକମାନଙ୍କୁ ଆହୁରି ଆହୁରି ଭଲ ଭଲ ଜିନିଷ ଦେବି। ତାଙ୍କ ଫିଲ୍ମରେ ସେ ମା ପୁଅ ଯେତିକି ନ ଦେଇଛନ୍ତି, ମୁଁ ଆହୁରି 100 ଗୁଣ, ଆହୁରି 100ଟା ୟୁନିକ୍ କରେଇଦେବି, ତାଠୁ 100% ୟୁନିକ୍ କରେଇଦେବି।
ହିରୋ କାହାକୁ ରଖିବେ? ହିରୋ କାହାକୁ ରଖିବେ?
ଆରେ ମୁଁ ତ ନିଜେ ସବୁ ହିରୋ ଭିଲିଆନ, ଆଉ କଣ କୋଉଠୁ ଆଇଲା? ମୁଁ ପୁରା one in one universal president ମୁଁ। ଆଉ ଗୋଟେ କଣ ମୋ ନକଲି ଆସିବ, ଡୁପ୍ଲିକେଟ୍ ଆସିଲା?
ଆଉ ହିରୋଇନ ଭାବରେ କାହାକୁ ନେବେ?
ମୁଁ ହିରୋ ନିଜେ ଭିଲିଆନ ସବୁ। ଆରେ ଶୁଣନ୍ତୁ, ଏଥିରେ ଗୋଷ୍ଠ ମାନଙ୍କରେ ଆଉ ତ ଗୋଟିଏ ରହିବ ହିରୋ ତାର, ଆଉ କଣ ଯାହା ବି ସେମାନେ ସବୁ ରହିବେ ନା, ଆଉ କଣ ହିରୋଇନ ହବ କି? ଆପଣ ଜାଣିନାହାନ୍ତି। ଆରେ ଶୁଣ, ସେ ତ ଆପଣ ଜାଣିନାହାନ୍ତି, ସେଇଦିନ ପୁରା ଆପଣ ଯୋଉଟା ଟିଭି ଚ୍ୟାନେଲ ଯାଇଥିଲା ଦେଖିବାକୁ, କୋଉଠି କହିଲେ ଆମ ହାତିଆ ଶୁଣି ଫର୍ଚୁନଟାର ପଛରେ କହିଲେ ମୁଁ ଟିକେ ଦେଖିବି ଏଠି। ମୁଁ ତାହେଲେ କ୍ୟାମେରା ଅନ୍ କର, ମୁଁ ଡାକୁଛି। 2021 ମସିହା ମାର୍ଚ୍ଚ ମାସ 27 ତାରିଖ 5ଟା ବେଳ ଉପରେ ସେ ମୁଁ କହିଲି କ୍ୟାମେରା ଅନ୍ କର, ଏ ପାଗ ବଢିଆ ଥିଲା। ମୁଁ କହିଲି ବର୍ଷା ହବ ହେଇଛି, 6 ମାସ ହେଲା ବର୍ଷା ହେଇନି। ମୁଁ କହିଲି କିଛି ପାଗ ଖରାପ ଅଛି ନା ନାଇଁ? ମୁଁ କହିଲି ଦେଖ ଏଇନା ଆସିବ, ଅନ୍ଧାର ହେଇଯିବ, ବର୍ଷା ହବ। ଡାକିଲି, 5 ମିନିଟ୍ ତ ଯାଇନି, ଆସିଲେ, ତାଙ୍କ ଗାଡି ମୁଣ୍ଡ ଅନ୍ଧାର ମାରିଲେ, ଚମ୍ପଟ ପାଇଁ ମାରିଲେ, ଆଉ ଯାଇକି ଜଣକୁ ଘରେ ପଶିକି ରହିଲେ। ଆଜ୍ଞା ମରିଗଲୁ, ଗୁରୁଜୀ ବଞ୍ଚାନ୍ତୁ।
ଭୂତମାନେ ଗଛରେ କଣ ପାଇଁ ରୁହନ୍ତି? କଇଁଆ ଗଛରେ, ପଣସ ଗଛରେ?
ଆରେ ବଡି ବା ଆର୍ଥିଂ ନବନି ତାଙ୍କର ବଡିଟା ଆର୍ଥିଂ ନବନି। ଯୋଉଠି ତାଙ୍କର ଶୁଣ, ତାଙ୍କର ଅକ୍ସିଜେନ ଦରକାର। ଯୋଉ ଗଛ ରାତିରେ ବେଶୀ ଅକ୍ସିଜେନ ଦବ ସେଇ ଅକ୍ସିଜେନ କଇଁଆ ଗଛ ଦବ, ଅକ୍ସିଜେନ ଓସ୍ତ ଗଛ ଦବ, ଅକ୍ସିଜେନ ବବୁଲ ଗଛ ଦବ। ଯିଏ ଅକ୍ସିଜେନ ଦବ ସେଇ ଗଛରେ ସେମାନେ ରହିବେ। ତାଙ୍କୁ ନିଶ୍ୱାସ ତାଙ୍କୁ ଦରକାର ବହୁତ, ସେମାନେ ସ୍ପିଡଲି ନିଶ୍ୱାସ ନିଅନ୍ତି, ସେମାନେ ପବନ ସୁରଭି, ତାଙ୍କୁ ଏୟାର ସବୁବେଳେ ଦରକାର। ତେଣୁକରି ଯୋଉ ଗଛ ବେଶୀ ଅମ୍ଳଜାନ ଦବ ସେଇ ଗଛରେ ସେ ରହିବ, ଲାଇକ୍ ପିପଳ ଗଛ। ତ ଏଇଠି ଗୋଟେ ଓଡ଼ିଶାବାସୀ ଜାଣିବା ଦରକାର, ସିଏ ଗୋଟେ ଭଲ କଳାକାର ଥିଲେ। ଉତ୍ତମ ମହାନ୍ତିଙ୍କ ସହିତ ମୁଁ ଥରେ କଥା ହେଇଥିଲି, ଆପଣମାନଙ୍କୁ ସତ କଥା କହିଲି, ଥରେ କଥା ହେଇଥିଲି ଉତ୍ତମ ମହାନ୍ତିଙ୍କ ସହିତ, ଗୋଷ୍ଠ ସହିତ କଥା ହେଇଥିଲି। ସିଏ ମୋତେ କହିଲେ, ଗୁରୁଜୀ, ଲୋକମାନେ ଆମର ଓଡ଼ିଶାରେ ଭାରତର ଲୋକମାନେ, ଉତ୍ତମ ମହାନ୍ତି କହିଲେ, ଏସବୁ ଜିନିଷକୁ ଘୋଷ୍ଟକୁ ବିଶ୍ୱାସ କରୁନି ସାଇନ୍ସ କହିଲେ, ସାଇନ୍ସ ବିଶ୍ୱାସ କରୁନି।
କିଏ କହିଲେ?
କିନ୍ତୁ ସାଇନ୍ସ କି ଆପଣ ଟିକେ କହିବେ, ସାଇନ୍ସ ପୁଣି ସେ ଭୂତ ଧରା ଯନ୍ତ୍ର କାହିଁ ବାହାର କରୁଛି କହ? ଯଦି ଭୂତ ନାହିଁ, ଘୋଷ୍ଟ ନାହିଁ, ପୁଣି ସାଇନ୍ସ କାହିଁକି ସେ ଯନ୍ତ୍ର ବାହାର କରି କହୁଛି ଆଜ୍ଞା ଲାଲ ଲାଇଟ୍ ଜଳିଲା ଆଜ୍ଞା ଅଛି, ଗ୍ରୀନ୍ ଜଳିଲା ଆଜ୍ଞା ଇଆଡ଼େ ଗଲା, ବ୍ଲୁ ଜଳିଲା ଆଜ୍ଞା ସିଆଡ଼େ ଗଲା, କେମିତି କହୁଛି? ତେଣୁକରି ଆମେମାନେ ଆକ୍ଚୁଆଲି ଅଛୁ। ମୁଁ ମୋର ଟିମ୍ ସହିତ ମୁଁ ଦେଖିଲି ବହୁତ ଘୋଷ୍ଟ ରହିଛନ୍ତି, ମୁକ୍ତି ହେଇପାରିନାହାନ୍ତି। ତେଣୁ ମୋର ପୁଅ ଆଉ ମୋର ୱାଇଫ୍ ଦ୍ୱାରା ମୁଁ ଫିଲ୍ମ କରିକି ଆଗକୁ ଲୋକମାନଙ୍କୁ ଜଣେଇଦେବି ଯେ ଆକ୍ଚୁଆଲି ରିଅଲ ଘୋଷ୍ଟ ମାନେ ୟୁନିଭର୍ସରେ ଏକ୍ଜିଷ୍ଟ କରୁଛନ୍ତି। ତେଣୁକରି ଘୋଷ୍ଟ ମାନଙ୍କୁ ରେସପେକ୍ଟ ଦେବେ, ଘୋଷ୍ଟ ମାନେ କେମିତି ମୁକ୍ତି ହେବେ, ଲୋକମାନେ ଭଲ କାମ କରନ୍ତୁ ଆଉ ଲୋକମାନେ ମୁକ୍ତି ହେଇକି ଯାଆନ୍ତୁ। ସେଇ କଥା ମୁଁ ସମସ୍ତଙ୍କୁ ମୋର ଫିଲ୍ମ ମାଧ୍ୟମରେ ମୁଁ ଆଗକୁ ଗୋଟେ ଫିଲ୍ମ କରିକି ଏସବୁ ଜିନିଷ କରିବି ବୋଲି ମୋତେ କଥା ସିଏ ହେଇଥିଲେ।
ବାବା, ଶେଷ ପ୍ରଶ୍ନ।
ହଁ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ଆପଣ ଓଡିଶାର ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଯେତିକି ଭୂତ ଅଛନ୍ତି ସମସ୍ତଙ୍କୁ ନେଇ ଆସିକି ନିଜ ପାଖରେ ରଖୁଛନ୍ତି, ଗାଁରେ ଭୂତ ରହୁନାହାନ୍ତି, ଛୋଟ ପିଲା ଡରୁନାହାନ୍ତି, ଭାରି କେଳେଙ୍କାରୀ କରୁଛନ୍ତି ଘରେ।
ଶୁଣନ୍ତୁ, ଏଇ ଯୋଉ କଥାଟା କହିଲେ, ଏଇ ଲଣ୍ଡନର ଜଣେ ଗୋଟେ ପିଲାଟି ଏବେ ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ ଲଣ୍ଡନରୁ, କହିଲେ ମୋ ଝିଅ କହୁଛି ମତେ ଆଉ ଘୋଷ୍ଟ କିଛି କରିପାରିବେନି, ମୁଁ ପ୍ରେସିଡେଣ୍ଟ ନମ୍ବର ରଖିଛି, ମୁଁ ସିଧା ପ୍ରେସିଡେଣ୍ଟକୁ ଫୋନ ମାରିବି, ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି, ଆଉ ମୋର ଘୋଷ୍ଟ ମାନେ କିଛି କରିପାରିବେନି। ତେଣୁ ସ୍କୁଲ ପିଲା, କଲେଜ ପିଲା, ଆମେରିକା ପିଲା, ରୁଷିଆ ପିଲା, ଅଷ୍ଟ୍ରେଲିଆ ପିଲା, ନ୍ୟୁଜିଲାଣ୍ଡ ପିଲା, ଦୁବାଇ ପିଲା, ଚାଇନା ପିଲା, ସବୁ ପିଲାମାନେ ବର୍ତ୍ତମାନ ସିଙ୍ଗାପୁରଠୁ ଆରମ୍ଭ କରି ଯେତେ ଅଛନ୍ତି ସମସ୍ତେ ବର୍ତ୍ତମାନ ମୋ ଫୋନ ରଖିଛନ୍ତି। ତ କାହାକୁ ଆଉ କେହି ଭୂତକୁ ଡରୁନାହାନ୍ତି। କିନ୍ତୁ ନ ଡରିଲେ ପୁଣି ଅସୁବିଧା, ପିଲା ପାଠ ପଢ଼ିବେନି ପୁଣି ସେ ଗୋଟେ କଥା। ତେଣୁକରି ଆମେ ଯାହା ଗୋଟେ ଗପ କହିକି ପିଲାଙ୍କୁ ମନ ବୁଝିବାକୁ ପଡ଼ିବ। ତେଣୁ ପିଲାମାନେ ତୁମେ ପାଠ ପଢ଼ ମନ ଦେଇକି, ତମେମାନେ ଭୂତ କିଛି ଅନିଷ୍ଟ କରିବେନି କି କ୍ଷତି କରିବେନି, କିନ୍ତୁ ତୁମେମାନେ ଟିକେ ପାଠ ସେଟାରେ ମନ ଦିଅ।